18 ଆଇଏଏସ୍ଙ୍କ ଅଦଳବଦଳ। ଗୃହ ବିଭାଗର ଏସିଏସ୍ ଦାୟିତ୍ୱ ମିଳିଲା ସତ୍ୟବ୍ରତ ସାହୁଙ୍କୁ। ଦେବରଞ୍ଜନ ସିଂ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ଏସିଏସ୍। ସୁରେନ୍ଦ୍ର କୁମାରଙ୍କୁ ଖଣି ଓ ଇସ୍ପାତ ବିଭାଗ। ଦକ୍ଷିଣାଞ୍ଚଳ ଆରଡିସି ହେଲେ ରୂପାରୋଶନ ସାହୁ। ଉତ୍ତରାଞ୍ଚଳ ଆରଡିସି ସଚିନ ରାମଚନ୍ଦ୍ର ଯାଦବ। ଚିକିଟି ବିଷାକ୍ତ ମଦ ମୃତ୍ୟୁ ମାମଲାରେ ରାଜ୍ୟ ସରକାରଙ୍କ ଆକ୍ସନ। ବ୍ରହ୍ମପୁର ଅବକାରୀ ଅଧୀକ୍ଷକଙ୍କୁ ଅପସାରଣ ପାଇଁ ଅବକାରୀ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ମାମଲାରେ 6 ଗିରଫ। ତେଣେ ବେଆଇନ ମଦ ବେପାର ପଛରେ ବିଜେଡିକୁ ଟାଣି ବିଜେପିର ନିଶାନା ହୁଲୁସ୍ତୁଲ ବିଧାନସଭା। ପୁଣି ମୁକୁଳା ଡ୍ରେନ୍ ଟ୍ରାଜେଡି। ବ୍ରହ୍ମପୁର ବଡ଼ବଜାର ଥାନା ଲକ୍ଷ୍ମୀ ନୃସିଂହ ସାହି ଗଳିରେ ଭାସିଗଲା 11 ବର୍ଷର ନାବାଳକ। ମିଳୁନି ପତ୍ତା, ଖୋଜୁଛି ଅଗ୍ନିଶମ ବାହିନୀ। ସାଇକେଲ ଉଦ୍ଧାର। ଟ୍ୟୁସନ ସାରି ଘରକୁ ଫେରିବା ବେଳେ ଅଘଟଣ। 5 ଦିନରେ 60 ଘଣ୍ଟାର ମାରାଥନ ଜେରା। ଅଭୟା ଦୁଷ୍କର୍ମ ଓ ହତ୍ୟା ମାମଲାରେ ମେଡିକାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ଘାଣ୍ଟୁଛି ସିବିଆଇ। ଖୋଲୁଛି ଗୁମର। ସନ୍ଦୀପଙ୍କ ବିରୋଧରେ ଅଜଣା ମୃତଦେହ ବିକ୍ରି, ଅଙ୍ଗ ଚାଲାଣ ଭଳି ସଙ୍ଗୀନ ଅଭିଯୋଗ ଆଣିଲେ ପୂର୍ବତନ ସହଯୋଗୀ। ଅଭୟାଙ୍କ ନ୍ୟାୟ ପାଇଁ ଲଢ଼େଇ। 13 ଦିନ ଧରି ଆରଜିକର ହସ୍ପିଟାଲରେ ଆନ୍ଦୋଳନରେ ବସିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। କୋଲକାତା ଯାଇ ଗ୍ରାଉଣ୍ଡରୁ ଆକ୍ରୋଶ ପରଖିଲା ଓଟିଭି। ହାତରେ ଲାଗିଲା ଅଭିଯୁକ୍ତ ସଞ୍ଜୟ ସେତାନୀ କାଣ୍ଡର ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଫିଙ୍ଗିଦେଲେ କି ଜଗନ୍ନାଥଙ୍କ ଅର୍ପଣ ଚାଉଳ? ପୁରୀ ବାୟାକୁଦା କେନାଲ ବ୍ରିଜ ପାଖରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ଫିଙ୍ଗାଯିବାକୁ ନେଇ ହଇଚଇ। ମିଲ୍କୁ ଯାଇଥିବା ଟ୍ରକ୍ ସହ ଫିଙ୍ଗିଥିବା ଟ୍ରକ୍ର ନମ୍ବର ମେଳ ଖାଇବା ପରେ ବଢ଼ିଲା ସନ୍ଦେହ। ପୁଣି ଜୀବନ ନେଲା ବଜ୍ରପାତ। ରାଜ୍ୟରେ ଭିନ୍ନ ଭିନ୍ନ ସ୍ଥାନରେ ବଜ୍ରପାତରେ 8 ଜଣଙ୍କର ମୃତ୍ୟୁ, 5 ଗୁରୁତର। ଭଦ୍ରକରେ 3 ଓ ବାଲେଶ୍ୱରରେ 2 ଜଣଙ୍କର ଗଲା ଜୀବନ। ବିଲରେ ଚାଷ କାମ କରୁଥିବା ବେଳେ ଅଧିକାଂଶ ବଜ୍ରାଘାତର ଶିକାର। ଏବଂ 45 ବର୍ଷ ପରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ଦୁଇଦିନିଆ ପୋଲାଣ୍ଡ ଗସ୍ତରେ ନରେନ୍ଦ୍ର ମୋଦି। ୱାର୍ସରେ ପହଞ୍ଚିବା ପରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। ପ୍ରବାସୀ ଭାରତୀୟଙ୍କ ସହ କଲେ ମତ ବିନିମୟ। 23ରେ ଯିବେ ୟୁକ୍ରେନ୍।